ହ୍ୟାଲୋ, ନମସ୍କାର ବନ୍ଧୁଗଣ, ସ୍ୱାଗତ। ଆସନ୍ତୁ ଆମେ ଏଇ ଭିଡ଼ିଓରେ OSSC Odisha Subordinate Staff Selection Commission ତରଫରୁ ଯାହାକି କମ୍ବାଇନ୍ ରିକ୍ରୁଟମେଣ୍ଟ RI, ARI, ଅମିନ୍ ଏବଂ ICDS supervisor ପାଇଁ କମ୍ବାଇନ୍ ରିକ୍ରୁଟମେଣ୍ଟଟି ହୋଇଥିଲା, ତ ସେଥିର ବର୍ତ୍ତମାନ ଅଫିସିଆଲ୍ ଆନ୍ସର୍ କିଟି ରିଲିଜ୍ ହୋଇସାରିଛି। ତ ଆସନ୍ତୁ ଆମେ ଏହି ଭିଡ଼ିଓରେ ମୋର ଅଫିସିଆଲ୍ ଆନ୍ସର୍ କି ଦେଖେଇବି ଏବଂ କେମିତି ନିଜର ଦେଖିବେ ଏବଂ ନିଜର ମାର୍କ କେମିତି ଆପଣ ଜାଣିପାରିବେ, ତାହା ଆସନ୍ତୁ ଆମେ ଏହି ଭିଡ଼ିଓରେ ଜାଣିବା। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମର ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ହିଁ ଲେଟେଷ୍ଟ ଜବ୍ ଅପଡେଟ୍ ଏବଂ ଏଜୁକେସନ୍ ରିଲେଟେଡ୍ ଅପଡେଟ୍ ଆପଣ ପାଇପାରିବେ। ଆନ୍ସର୍ କିଟି ଡାଇରେକ୍ଟ ଦେଖିବା ପାଇଁ ବା ରିଜଲ୍ଟ ବା ନିଜର ଆନ୍ସର୍ କି ଡାଇରେକ୍ଟ ଦେଖିବା ପାଇଁ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ସେଠାରୁ ଆପଣ ଡାଇରେକ୍ଟ ଦେଖିପାରିବେ ବା ଚେକ୍ କରିପାରିବେ କିମ୍ବା ଲଗ୍ଇନ୍ କରିକି ଆପଣ ଅଫିସିଆଲ୍ ୱେବସାଇଟ୍କୁ ଆସିବେ ଏବଂ ଲଗ୍ଇନ୍ କରିବେ। ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ ଏବଂ ଥ୍ରୀ ଡଟ୍ରେ କ୍ଲିକ୍ କରିକି ରିଜଲ୍ଟ ସେକ୍ସନକୁ ଯାଇକି ମଧ୍ୟ ଆପଣ ରିଜଲ୍ଟ ଦେଖିପାରିବେ। ତ ଏଠାରେ ଲଗ୍ଇନ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ଆପ୍ଲିକେସନ୍ ନମ୍ବର ଏବଂ ୟୁଜର୍ ପାସୱାର୍ଡ଼ ଦେବାକୁ ପଡ଼ିବ। ଆପ୍ଲିକେସନ୍ ନମ୍ବର ଯାହାକି ଆପଣଙ୍କ ଆଡ଼ମିଟ୍ କାର୍ଡ଼ରୁ ପାଇଯିବେ, ଆପ୍ଲିକେସନ୍ ନମ୍ବର ତାହା ଦେଇଦେବେ। ତାପରେ ୟୁଜର୍ ପାସୱାର୍ଡ଼ରେ ଆପଣ ଡେଟ୍ ଅଫ୍ ବାର୍ଥ ଦେବେ, ଯାହାକି ଏଠାରେ ଏକ୍ଜାମ୍ପଲ୍ ଦିଆହେଇଛି। ମନେ କରନ୍ତୁ 1 ଜାନୁଆରୀ 2000 ରହୁଛି ଗୋଟିଏ ଜଣଙ୍କର ଡେଟ୍ ଅଫ୍ ବାର୍ଥ, ତାହେଲେ ପାସୱାର୍ଡ଼ ଏଠାରେ ରହିବ DDYY, sorry, DDMMYY ଫର୍ମାଟ୍ରେ ଏଠାରେ ରହିବ, ଯାହାକି ପାସୱାର୍ଡ଼ଟି ହେଇଯିବ 101012000। ତ ଏହି ପ୍ରକାର ଆପଣ ଏଠାରେ ପାସୱାର୍ଡ଼ ଅପସନ୍ରେ ଦେଇକି, ପାସୱାର୍ଡ଼ ଦେଇକି, ତାପରେ କ୍ୟାପଚା ଦେଇକି ଲଗ୍ଇନ୍ କରିକି ଆପଣ ନିଜର ଆନ୍ସର୍ କି ଦେଖିପାରିବେ। ତ ମୋର ଦେଇକି ଦେଖାଉଛି। ନେକ୍ସଟ, ଏହି ପେଜ୍ର ଡାଇରେକ୍ଟ ଲିଙ୍କ୍ ପାଇଁ ଆମର ଡେସ୍କ୍ରିପସନ୍କୁ ଚେକ୍ କରନ୍ତୁ, ସେଠାରେ ଡାଇରେକ୍ଟ ଲିଙ୍କ୍ ମିଳିଯିବ କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲ୍ ସହିତ ମଧ୍ୟ ଯୋଡ଼ି ହୋଇପାରିବେ। କ୍ଲାସେସ୍ ଆଣ୍ଡ ଇନଫର୍ମେସନ୍, ଏମିତି ହିଁ ଲେଟେଷ୍ଟ ଜବ୍ ଅପଡେଟ୍ର PDF ଗୁଡ଼ାକ ପାଇପାରିବେ। ତ ଦେଖିପାରୁଥିବେ, ଲଗ୍ଇନ୍ ହେଇକି ମୋର କିଛି ଏହି ପ୍ରକାର ଇଣ୍ଟରଫେସ୍ଟି ଓପନ୍ ହେଲା। ଏଠାରେ ନିଜର ଡିଟେଲ୍ସ ଦେଖାଯିବ, ଯାହାକି ଇନଷ୍ଟିଚ୍ୟୁଟ୍, କେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟର ହୋଇଥିଲା, ଏକ୍ଜାମିନେସନ୍ ଡେଟ୍, ତାପରେ ଏକ୍ଜାମିନେସନ୍ର ଟାଇମ୍ ରହିବ, କେଉଁ ସିଫ୍ଟ ହୋଇଥିଲା, ଯାହାକି ମୋର ସେକେଣ୍ଡ ସିଫ୍ଟରେ ହୋଇଥିଲା, 28 ଅକ୍ଟୋବରରେ ହେଇଥିଲା। ତାପରେ ନେକ୍ସଟ ଦୁଇଟି ଫଟୋଗ୍ରାଫ, ଯାହାକି ଆପ୍ଲିକେସନ୍ ଟାଇମ୍ର ଫଟୋଗ୍ରାଫ ଏବଂ ଏକ୍ଜାମ୍ ହଲ୍ର। ତାପରେ ନେକ୍ସଟ ସେକେଣ୍ଡ କୋଶ୍ଚିନ୍ରେ ଦେଖିପାରୁଥିବେ ଏଠାରେ, ଯାହାକି ଏଠାରେ ମୋର କୋଶ୍ଚିନ୍ଟି not ଆନ୍ସରେଡ଼ ଅଛି, ମୁଁ ଆନ୍ସର୍ କରିନଥିଲି ସେକେଣ୍ଡ କୋଶ୍ଚିନ୍ର ଏବଂ ରାଇଟ୍ ଆନ୍ସର୍ 1 ରହିଛି। ତ ଏହି ପ୍ରକାର ଆପଣ ନିଜର ଆନ୍ସର୍ ଗୁଡ଼ାକ ଗଣିପାରିବେ ଏବଂ ନିଜର ମାର୍କ ନିଜେ ଜାଣିପାରିବେ। ତାପରେ କୋଶ୍ଚିନ୍ ନମ୍ବର 3ରେ ଦେଖିପାରୁଥିବେ, ଏଠାରେ ଆନ୍ସର୍ ଷ୍ଟାଟସ୍ ଯାହାକି ଆନ୍ସରେଡ଼ ଅଛି ଏବଂ ଚୁଜେନ୍ ଅପସନ୍ 1କୁ ମୁଁ ଚୁଜ୍ କରିଥିଲି। ଅପସନ୍ 1ଟି ଯାହାକି ଗ୍ରୀନ୍ ଟିକ୍ ଅଛି, ଅର୍ଥାତ୍ ଅପସନ୍ ସରି କୋଶ୍ଚିନ୍ ନମ୍ବର 3 ମଧ୍ୟ ମୋର ରାଇଟ୍ ହୋଇଯାଇଛି। ତାପରେ କୋଶ୍ଚିନ୍ ନମ୍ବର 13 ଦେଖିପାରୁଥିବେ, ଏଠାରେ ଯାହାକି ଷ୍ଟାଟସ୍ଟି ରହିଛି ଆନ୍ସରେଡ଼ ଏବଂ ଏଠାରେ ଚୁଜେନ୍ ଅପସନ୍ 1 ରହିଛି ଏବଂ ଚୁଜେନ୍ ଅପସନ୍ 1ରେ ଯାହାକି ରେଡ୍ କ୍ରସ୍ ରହିଛି। ତ ଅର୍ଥାତ୍ ଏହା ମୋର ଭୁଲ ହୋଇଯାଇଛି। କୋଶ୍ଚିନ୍ 13 ନମ୍ବର କୋଶ୍ଚିନ୍ଟି ଭୁଲ ହୋଇଛି। ରାଇଟ୍ ଆନ୍ସର୍ଟି ଥିଲା ଅପସନ୍ ନମ୍ବର 4 ଥିଲା ରାଇଟ୍ ଆନ୍ସର୍। ତ ଏହି ପ୍ରକାରେ ନିଜର କୋଶ୍ଚିନ୍ ଆନ୍ସର୍ ଆପଣ କାଉଣ୍ଟ କରିପାରିବେ। କେତୋଟି ରାଇଟ୍ ଅଛି, କେତୋଟି ଭୁଲ ଅଛି, ଆପଣ ନିଜେ କାଉଣ୍ଟ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏମିତି ହିଁ ଲେଟେଷ୍ଟ ଜବ୍ ଅପଡେଟ୍ ଏବଂ ଏଜୁକେସନ୍ ରିଲେଟେଡ୍ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।